ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ କୁଳାସର ପଞ୍ଚାୟତ ନୀଳପଲ୍ଲୀ ଗାଁରେ ଶେଖ ମଜିଦ ଏବଂ ହୁସୁନାରା ବିବି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅତି ନିରୀହ ଗରିବ ପରିବାର। ସ୍ୱାମୀ ସ୍ତ୍ରୀ କହିଲେ ଦୁଇ ଜଣ। ସେମାନେ ମହାସଂଘରୁ ଲୋନ୍ ଆଣି ଛେଳି କିଣି ଛେଳି ଚରାଇ ପରିବାର ପ୍ରତିପୋଷଣ କରୁଥିଲେ। ସବୁଦିନ ଭଳି ସଞ୍ଜବେଳେ ଚରାଇବାକୁ ନେଇଥିବା ଛେଳି ଗୁହାଳରେ ବାନ୍ଧିଥିଲେ ଏବଂ ସକାଳୁ ଛେଳିଗୁଡ଼ିକ ଏଠି ସେଠି ଖଣ୍ଡିଆ ଖାବରା ହୋଇ ମୃତ ଅବସ୍ଥାରେ ପଡ଼ିଥିବା ଦେଖି ତାଙ୍କର ହୋଶ ଉଡ଼ିଯାଇଥିଲା ଏବଂ କାନ୍ଦ ବୋବାଳି ସହ ସମସ୍ତ ପାଖ ପଡ଼ୋଶୀଙ୍କୁ ଡାକିଥିଲେ। ଏହି ଅଞ୍ଚଳରେ କିଛିଦିନ ତଳେ ବାଘ ଆତଙ୍କ ହୋଇଥିବା ବେଳେ ଏବେ ଏହି ଘଟଣା ଅଞ୍ଚଳବାସୀଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ତେବେ ଏହି ଅଞ୍ଚଳର ପ୍ରାୟ ଗାଁ ସବୁ ପାହାଡ଼ିଆ ଜଙ୍ଗଲ ଘେରା ମଧ୍ୟରେ, ସେଥିପାଇଁ ଏବେ ସଞ୍ଜ ହୋଇଗଲେ ବାଘ ଭୟରେ ତାଟି କବାଟ ପଡ଼ିଯାଉଛି। କେଉଁ ଜନ୍ତୁ ମାରିଛି ବୋଲି କିଛି ପ୍ରମାଣ ନଥିଲେ ମଧ୍ୟ କିଛି ଗ୍ରାମବାସୀ ବାଘ ମାରିଛି ବୋଲି ସନ୍ଦେହ କରିବା ସହ ଉକ୍ତ ଗରିବ ପରିବାରକୁ କିଛି ସାହାଯ୍ୟ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି।
ମୋ ନାଁ ହୁସନାରା ବିବି, ଆମ ଘର ନୀଳପଲ୍ଲୀ, କୁଳାସର ପଞ୍ଚାୟତ।
ଆଚ୍ଛା, ଯେଉଁ କାଲି ଯେଉଁ ରାତିରେ ଯେଉଁ ଘଟଣା ଆପଣଙ୍କ ଜନ୍ତୁ କ୍ଷୟକ୍ଷତି ହେଇଛି, ତା ବିଷୟରେ କ'ଣ କହିବେ?
କ'ଣ କେମିତି କ୍ଷତି ହେଇଯିବ, କିଏ ଜନ୍ତୁ ପଶିଯାଇଥିଲା। କାଲି ରାତି 10ଟାରେ ବାନ୍ଧିଲୁ ଗୁହାଳେ, ରାତି ସକାଳ ପାଇଲା ଦେଖିଲା ଆସିକି ମରିକି ପଡ଼ିଛନ୍ତି। ନେଇ ଏଇ ଯାହା ଜଣାପଡ଼ୁଛି ଜଙ୍ଗଲ ପଶୁ କିଏ ପଶିଯାଇଛି ଜନ୍ତୁ।
ଏଇ କିଛି ଦିନ ତଳେ ଗୋଟେ ବାଘ ଆତଙ୍କ ହେଇଥିଲା ଆମ ଏଇ ନୀଳପଲ୍ଲୀ ଏରିଆରେ, ତାମାନେ ଆପଣ କାହାକୁ ସନ୍ଦେହ କରୁଛନ୍ତି?
ସେଇ ବାଘ ଉପରେ ସନ୍ଦେହ କରୁଛୁ।
ଶେଖ ମଜିଦ, ନୀଳପଲ୍ଲୀ, ପୋଷ୍ଟ କୁଳାଚଳ, ଜିଲ୍ଲା ନୟାଗଡ଼, ହଁ, ରଣପୁର ଥାନା।
ଆଚ୍ଛା, ଆପଣଙ୍କର ଯେଉଁ କାଲି ଯେଉଁ ଜନ୍ତୁ, କେତେଟା ଜନ୍ତୁ କ୍ଷତି ହେଇଛନ୍ତି?
6ଟା ଜନ୍ତୁ କ୍ଷତି ହେଇଛନ୍ତି। ଆଉ କେମିତି କ'ଣ ହେଇଛନ୍ତି ଆମେ ଜାଣିନୁ। ଜଙ୍ଗଲ ଜନ୍ତୁ ଆସିକି ପାଚେରୀ ଡେଇଁକି ଆମକୁ ତାଙ୍କୁ ମାରିଛନ୍ତି।
ମୁଁ ରବୀନ୍ଦ୍ର କୁମାର ସାହୁ, ଲାଇଫ୍ ସରପଞ୍ଚ, ଆମ ଘର କୁଆସର। ତେଣୁ ଗରିବ ଲୋକଟିଏ, ତେଣୁ ସେ ବୁଲି ଦିନ ଦ୍ୱିପହର ବୁଲିକି ଚରୁଥାଏ, ତେଣୁ ଆଣିଲେ ଖାଇବ। ତେଣୁ ଦୈବ ଦୁର୍ଭାଗ୍ୟ, କୌଣସି ଜନ୍ତୁ ଆସି ତାର 6ଟି ଜନ୍ତୁ ମାରିଦେଇଛି।
ଆପଣ କାହା ଉପରେ ସନ୍ଦେହ କରୁଛନ୍ତି? ଆପଣ ଗୋଟେ କିଛି ବିଗତ ଦିନରେ ଗୋଟେ ବାଘ ଆତଙ୍କ ଏଇ ମୁଣ୍ଡିଆ ପଟରେ ହେଇଥିଲା, କ'ଣ କହିବେ ଆପଣ?
ନା, ସେମିତି କିଛି କହିପାରିବୁନୁ। ତେଣୁ ଯେଉଁ ବାଘ ଆତଙ୍କ ହେଇଥିଲା ଏପଟେ, ଏଇଟା ବଧିରେ ମାରିଥିଲା, ତେଣୁ ଆମେ ସେଗୁଡ଼ା ଆଶା କରୁଛୁ। ତେଣୁ କୁକୁର ଏଠିକି ପାଚେରୀ ଡେଇଁକି ଆସିପାରିବ ନାହିଁ, ତେଣୁ ଆମେ ତ ଆଖିରେ ଦେଖିନୁ, କ'ଣ କହିବୁ? ତେଣୁ ଆମେ ଆଶା କରୁଛୁ ଏଇଟା ବାଘ ମାରିଥିବ, କରଡ଼ା ପଛିଆ ବାଘ।
ରଣପୁର ରଞ୍ଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।